ଏହାର କିମ୍ବଦନ୍ତୀ କହିବାକୁ ଗଲେ, ଏ ଦ୍ୱାପର ଯୁଗର ଅନ୍ତିମ ପର୍ଯ୍ୟାୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଯେତେବେଳେ ମା ଯଶୋଦା ନନ୍ଦଙ୍କ ଘରେ, ଏବଂ ସେତେବେଳେ ଏଇ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମାର୍ଗଶିର, ଯାହା ଗୀତାରେ ଭଗବାନ ନିଜେ ସ୍ୱୀକାର କରିଛନ୍ତି ମାର୍ଗଶିରସ୍ମି। ଏବଂ ଏଇ ମାର୍ଗ ଦ୍ୱାଦଶ ତିଥିମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଦ୍ୱାଦଶୀ ତିଥି। ଏଣୁ ଏଇ ମାର୍ଗଶିର ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଅବସରରେ ମା ଯଶୋଦାଙ୍କୁ ଆଉ ରାଧାରାଣୀଙ୍କ ସହାୟତାରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତି ପାଇଁ ବହୁବିଧ ପ୍ରକାର ବ୍ୟଞ୍ଜନ ତିଆରି କରିଥିଲେ।
କେତେ ପ୍ରକାର ବ୍ୟଞ୍ଜନ?
ମୋର ଶିଷ୍ୟ, ପ୍ରିୟ ଶିଷ୍ୟମାନଙ୍କୁ ନେଇକରି ତାଙ୍କର ଉତ୍ସାହ ଆଗ୍ରହ ଅନୁସାରେ ରାଧାରାଣୀଙ୍କର କୃପାକୁ ପାଥେୟ କରି ଏମାନେ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ଅନ୍ତିମ ପର୍ଯ୍ୟାୟରେ ଯାହା ଭୋଗ ଲାଗିଲା ପରେ ଗଣନା କରାଯାଏ, ସେଥିରୁ ଅନୁମେୟ ଯାହା ହୁଏ ତାକୁ ଘୋଷଣା କରାଯାଏ। ଏହି ବର୍ଷ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ସୌଭାଗ୍ୟ ଆଉ ଏମାନେ ପାଇଥିଲେ।
ରାଧାରାଣୀଙ୍କ କୃପାରୁ ଆମେ ଏକାଦଶୀ ଦିନ ପୁରା 9ଟାରୁ ପୁରା ବ୍ୟଞ୍ଜନ ପରିବା ଯାକ ସବୁ ଅମଣିଆ କଲୁ। ପୁରା ରାତି 8ଟା ପର୍ଯ୍ୟନ୍ତ ପରିବା ଅମଣିଆ କଲୁ। ତାପରେ ପ୍ରସାଦ ସାରିକିରି ରାତି ସାରା, ଏକାଦଶୀ ରାତି 9ଟାରୁ ପୁରା ରାତି ସାରା ଏମିତି ରାଧାରାଣୀଙ୍କ କୃପାରୁ ଆମେ ସବୁ ପ୍ରକାର ତାଙ୍କ ଦୟାରୁ ହିଁ ଆମେ ସବୁ ଗୋଟେ ଗୋଟେ ବ୍ୟଞ୍ଜନ ସବୁ ପ୍ରସ୍ତୁତ କଲୁ।
କିଭଳି ଇଏ ପ୍ରସ୍ତୁତ ରହିଥାଏ?
କରିକିରି ବହୁତ ଖୁସିରେ ଆମର ସବୁ ଅଛି ଶିଷ୍ୟ ଭାଇ ଭଉଣୀମାନେ ମିଶିକିରି।
କଣ କଣ ସବୁ ପଡ଼ିଥାଏ, କଣ କଣ?
ହଁ, ସବୁ ବିଭିନ୍ନ ପ୍ରକାର ପରିବାର ତ ବିଭିନ୍ନ ପ୍ରକାର ଆଇଟମ୍। କ'ଣ ସେଟା ରାଧାରାଣୀ ଯାହା ଆମକୁ ଗୋଟେ ଇଏ କରନ୍ତି, ଆମେ ନିଜ କିଛି ଜାଣିପାରୁନୁ, କିନ୍ତୁ ସବୁ କରି କରିକା ସବୁ ରଖିଦଉ।
କେତେ ସୌଭାଗ୍ୟର କଥା।
ସବୁ ବହୁତ ସୌଭାଗ୍ୟର କଥା, ବହୁତ ଖୁସି ଲାଗେ। ରାଧାରାଣୀଙ୍କ କୃପା ଗୋଟେ, ମାନେ ଠାକୁରାଣୀଙ୍କର, ଠାକୁରଙ୍କର, କୃଷ୍ଣଙ୍କର ଗୋଟେ କୃପା।
ମାତା ରାଧାରାଣୀଙ୍କର ଆଶୀର୍ବାଦରେ ବ୍ୟଞ୍ଜନ ଦ୍ୱାଦଶୀ ମା ମହାଲକ୍ଷ୍ମୀ, ଯେହେତୁ ଜଗନ୍ନାଥ ଏଇଠି ଭୋଜନ କରନ୍ତି, କେରଳରେ ପଦ୍ମନାଭ ସ୍ୱାମୀ ଇଏରେ ସିଏ ଶୟନ କରନ୍ତି, ଦ୍ୱାରକାରେ ସକାଳୁ ଉଠନ୍ତି। ସୋ ଏଇ କ୍ଷେତ୍ରଟା ହେଲା ଭୋଜନ କ୍ଷେତ୍ର। ଏ ଭୋଜନ କ୍ଷେତ୍ରରେ ମାଙ୍କର ବ୍ରହ୍ମାଣ୍ଡର ଯିଏ ମା, ସିଏ ଅର୍ପଣ କରନ୍ତି ପ୍ରଭୁଙ୍କୁ, କ'ଣ ନ ହେଇଥିବ ସିଏ। ଆଜି ସେ ଦୁର୍ଲଭ ସୁଯୋଗ ଆମ ଭଳିଆ ଲୋକ ଆଜି ଏଠି ପାଇପାରିବୁ, ତାଠୁ ଆଉ ବଡ଼ ଧନ୍ୟ ଜୀବନ ମୋର ଆଉ କିଛି ନାହିଁ। ଶହ ଶହ ପ୍ରକାରର ଖାଦ୍ୟ ମୋର ଜୀବନରେ ମୁଁ କେବେ କଳ୍ପନା କରିନଥିବି, ଜାଣିନଥିବି, ଆଜି ମୁଁ ଦେଖିବାକୁ ପାଇଲି।
ବହୁତ ମାନେ ନିଜକୁ ଧନ୍ୟ ମନେ କରୁଥିଲି ମୁଁ, ଯେହେତୁ ଏଠି ଆସି ସେବାରେ ନିଜକୁ ନିୟୋଜିତ କରିପାରେ ଆଉ ତା ସହିତ ପ୍ରସାଦ ପାଇପାରେ। ବାବାଙ୍କର ଆଶୀର୍ବାଦ, ଗୁରୁଙ୍କର ବିନା ଆଶୀର୍ବାଦରେ ତ ମୋତେ ଲାଗେନି କି କିଛି ସମ୍ଭବ ହେବ। ତା ସହିତ ନିହାତି ଦେଖନ୍ତୁ, ମାଆଙ୍କୁ ପାଇବାକୁ ହେଲେ, ଠାକୁରଙ୍କୁ ପାଇବାକୁ ହେଲେ ପ୍ରଥମେ ଗୁରୁ ହୁଅନ୍ତି ମାଧ୍ୟମ। ତେଣୁ ଗୁରୁଙ୍କର କୃପା ପ୍ରଥମେ ମୋତେ ଲାଗେ କି ସବୁଠାରୁ ମୂଳ ହେବା ଦରକାର।